ପାରୁଅଭାଡି ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। କୁଚିଣ୍ଡା ଥାନା ପାରୁଅଭାଡି ଗ୍ରାମରେ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ପାରୁଅଭାଡି ଗ୍ରାମର ଭଜନ ବାରିକ ଦିନ 2ଟା ସମୟରେ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଖସିଯାଇ ହଠାତ୍ ପୋଖରୀ ଭିତରକୁ ଚାଲି ଯାଇଥିଲେ। କେତେକ ସ୍ଥାନୀୟ ଲୋକମାନେ ପୋଖରୀକୁ ଯାଇଥିବା ବେଳେ ପାଣି ଭିତରୁ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।